ଆପଣମାନେ i20 ଗାଡ଼ି ଖୋଜୁଛନ୍ତି କି? ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଯେମିତି 5 ଲକ୍ଷ ଭିତରେ ବି ଗାଡ଼ି, ପୁଣି କମ୍ ରନିଂ ଥିବ ବି, ଯେମିତି 20ରୁ 25 ହଜାର ବି ରନିଂ ହେଇଥିବ, ଗାଡ଼ି ଫାଷ୍ଟ ଓନରରେ ବି ଥିବ, ଗାଡ଼ି ୱେଲ୍ କଣ୍ଡିସନରେ ବି ଥିବ, ସର୍ଭିସ୍ ହିଷ୍ଟ୍ରି ବି ଥିବ। ତ ସେଇଭଳିଆ ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବି 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ବି ଗୋଟେ i20 ଭଳିଆ ଗାଡ଼ି ନେଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କମ୍ ଡାଉନ୍ ପେମେଣ୍ଟରେ ଆଉ କମ୍ ପ୍ରାଇସ୍ରେ ସାଇସଙ୍ଗ ମୋଟର୍ସରୁ ପରଚେସ୍ ବି କରିପାରିବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇସଙ୍ଗ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ i20, ବଢ଼ିଆ କଣ୍ଡିସନର i20 ବି ଆଣିକି ଆସିଛି। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର୍ସ ବି ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ବି ପାଇଯିବେ। ଯଦି ସେସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆମ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ ଅପଲୋଡ଼ ହେବ, ଆପଣ ପ୍ରଥମେ ପାଇଯିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ i20 ଭଳିଆ ଗାଡ଼ି ବି ନେଇକି ଯାଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ଚାଲନ୍ତୁ, ଏବେ ଗାଡ଼ିର ଡିଟେଲ୍ସ ଜାଣିଦେବା। ଏଇ ଗାଡ଼ିଟି ପ୍ରଥମେ ଆପଣଙ୍କର କହିଦେବା, ଯେମିତିକି ହୁଣ୍ଡାଇ i20 active ରହିବ, ଯେଉଁଟାକି 2017 ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଯିବ। ଗାଡ଼ିଟି ମାତ୍ର 50ରୁ 55 ହଜାର ଭିତରେ ରନିଂ ଅଛି। ଗାଡ଼ି ୱେଲ୍ କଣ୍ଡିସନରେ ବି ଆପଣଙ୍କର ଅଛି, ହ୍ୱାଇଟ୍ କଲର୍ ରହିଯାଉଛି, ସ୍କ୍ରାଚଲେସ୍ କଣ୍ଡିସନରେ ବି ଆପଣଙ୍କର ଗାଡ଼ିଟି ଅଛି। ଗାଡ଼ିଟି ଆପଣଙ୍କର ପେଟ୍ରୋଲ ଭର୍ସନରେ ବି ରହିଯାଉଛି, ଯେମିତିକି SX option ରହିଯାଉଛି, ଯେମିତିକି ଛଅଟା ଏୟାର ବ୍ୟାଗ୍ ବି ପାଇଯିବେ। ମୁଁ ଫିଚର୍ସ କ'ଣ ରହିବ ସବୁକିଛି ଡିଟେଲ୍ସ ଭିଡ଼ିଓରେ ବି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାରି ରଖନ୍ତୁ, ଜାଣିପାରିବେ କେମିତି କ'ଣ ଫିଚର୍ସ ରହୁଛି। ଯେମିତିକି ଆପଣଙ୍କ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିବା, ଯେମିତିକି ଆଲୟ ହ୍ୱିଲ୍ ଆପଣଙ୍କର ଦେଖନ୍ତୁ, ଆଲୟ ହ୍ୱିଲ୍ କଣ୍ଡିସନ୍ ଦେଖନ୍ତୁ। ଟାୟାର ଆପଣଙ୍କର 70-80% ଅଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି, ଆକ୍ସିଡେଣ୍ଟାଲ ବି ନାହିଁ ଆପଣଙ୍କର। ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖି ବି ପାରିବେ। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ୱେଲ୍ କଣ୍ଡିସନ୍, କିଲେସ୍ ଏଣ୍ଟ୍ରି ଆପଣଙ୍କର ରହିଯିବ ବି ଗାଡ଼ିରେ। ଯେମିତି ଫିଚର୍ସ ଆପଣଙ୍କର ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ରିଅର ଟାୟାର ବି କଣ୍ଡିସନ୍ ଆଲୟ ହ୍ୱିଲ୍ଠୁ ନେଇକି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ 70-80% ଆଭେଲେବୁଲ୍ ରହିଯାଉଛି। ରିଅର ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ଯେମିତିକି ଆପଣଙ୍କର ଡିଫଗର ରହିବ, ବ୍ୟାକ୍ ୱାଇପର ରହିଯିବ, ଆପଣଙ୍କର କ୍ୟାମେରା ରହିଯିବ, ବ୍ୟାକ୍ କ୍ୟାମେରା, ଆପଣଙ୍କର ପାର୍କିଂ ସେନ୍ସର ଆପଣଙ୍କର ପାଇଯିବେ। SX variant ବି ଆପଣଙ୍କର ବ୍ୟାଚିଂ ବି ପାଇବେ। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ। ଲେଫ୍ଟ ସାଇଡ଼୍ ଆପଣଙ୍କର ଆଲୟ ହ୍ୱିଲ୍ଠୁ ନେଇକି ଟାୟାର ବି ଆପଣଙ୍କର 50-60% ଆଭେଲେବୁଲ୍ ରହିଯାଉଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆକ୍ସିଡେଣ୍ଟାଲ ନାହିଁ। ଗାଡ଼ି ବି ପଲିସ୍ ହେଇଯାଇଛି, ଯେହେତୁ ଟିକେ ବର୍ଷା ହେଇଯାଇଛି, ଡଷ୍ଟ ପଡ଼ିଯାଇଛି। ବଟ୍ ଆମେ ଯେବେ ବି ଗାଡ଼ି ଦେବୁ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପଲିସ୍ କରିକି ଦେବୁ। ଏବେ ଆସନ୍ତୁ ଇଣ୍ଟେରିୟର କଣ୍ଡିସନ୍ ଦେଖିବା, ଫିଚର୍ସ କ'ଣ ରହିବ ଦେଖିଦେବେ ବି। ରହିବା ପୂର୍ବରୁ ଆପଣଙ୍କର ଅଡୋମିଟର ରିଡ଼ିଂ ଦେଖିଦିଅନ୍ତୁ, ଯେଉଁଟାକି 56,000 ରନିଂ ଆପଣଙ୍କର ଅଛି। ଗାଡ଼ିଟି ଆପଣଙ୍କର ୱେଲ୍ କଣ୍ଡିସନରେ ଅଛି। ଗାଡ଼ିରେ ଯେମିତି ଫିଚର୍ସ କହିବେ, ଡ୍ରାଇଭର ସାଇଡ଼୍ରେ ଏୟାର ବ୍ୟାଗ୍ ପାଇବେ, ପାସେଞ୍ଜର ସାଇଡ଼୍ରେ ଏୟାର ବ୍ୟାଗ୍ ପାଇବେ, ଆପଣଙ୍କର ଦୁଇଟି ଫ୍ରଣ୍ଟର ଦୁଇଟି ସିଟ୍ରେ ଆପଣଙ୍କ କର୍ଣ୍ଣରରେ ଏୟାର ବ୍ୟାଗ୍ ବି ପାଇଯିବେ, ଆପଣଙ୍କର ପ୍ୟାନେଲରେ ବି ଆପଣଙ୍କର ଏୟାର ବ୍ୟାଗ୍ ପାଇବେ। ଟୋଟାଲ୍ ଛଅଟା ଏୟାର ବ୍ୟାଗ୍ ଆପଣଙ୍କର SX option ଭ୍ୟାରିଏଣ୍ଟରେ ଆପଣଙ୍କର ପାଇଯିବେ। ଯେମିତି ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଆପଣଙ୍କର ଅଟୋ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ଆପଣଙ୍କର ରହିବ, ଚାର୍ଜର ସକେଟ୍ ଆପଣଙ୍କର ପାଇଯିବେ। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖିଲେ ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇବେ, ସେଣ୍ଟ୍ରାଲ GPRS ଆପଣଙ୍କର ବି ରହିଯିବ। ଆପଣଙ୍କର ନାଭିଗେସନ୍ ଆପଣଙ୍କୁ ଦରକାର ନାହିଁ ଆପଣଙ୍କୁ ଯିବା ପାଇଁ। ଦେଖିଦିଅନ୍ତୁ, ଆପଣଙ୍କର ମୋବାଇଲ ବି ୟୁଜ୍ କରିବା ଦରକାର ନାହିଁ। ଆପଣଙ୍କର ଏଇଠି ଆପଣଙ୍କର ପାୱାର ଇଏର ୱାଇପର କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ, push button on off, start on off switch ବି ପାଇବେ ଏଠି। ଆପଣଙ୍କର ସିଟ୍ କଭର ବି ଦେଖନ୍ତୁ, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ରିଅରର ଏବେ ଆସନ୍ତୁ ଦେଖିଦେବା। ରିଅର ସିଟ୍ କଭର ବି ୱେଲ୍ କଣ୍ଡିସନରେ ଅଛି। ଆପଣଙ୍କର ରିଅର ଏସି ଭେଣ୍ଟ ବି ଆପଣଙ୍କର ପାଇଯିବେ। ଯେମିତିକି ଆପଣଙ୍କର DRL ବି ଆପଣଙ୍କର ପାଇଯିବେ, ଆପଣଙ୍କର କର୍ଣ୍ଣର ଲାଇଟ୍ ବି ପାଇବେ। ଯେତେବେଳେ ଟର୍ନ କରୁଛନ୍ତି ଏପଟେ ଆପଣ କର୍ଣ୍ଣର ଲାଇଟ୍ ଜଳିଯିବ ବି, ଆପଣଙ୍କର କର୍ଣ୍ଣର ଲାଇଟ୍ ଆପଣଙ୍କର ଜଳିବ ଷ୍ଟେରିଂ ଟର୍ନ ଯେତେବେଳେ କରୁଛନ୍ତି।
ଆଉ ତେଣୁ ଆସନ୍ତୁ, ଏବେ ପ୍ରାଇସ୍ ଉପରେ ଆମେ କଥା ହେଇଯିବା। ଯେମିତିକି 2017 ରେଜିଷ୍ଟ୍ରେସନ୍ i20 active ରହିବ ଆପଣଙ୍କର, SX option variant ରହିଯିବ। ଯେମିତିକି ଫିଚର ସବୁକିଛି ଯାହା ରହିଲେ ଆପଣଙ୍କୁ ଦେଖେଇ ବି ଦେଲି। ଆଉ ଯେମିତି ଆସ୍କିଂ ପ୍ରାଇସ୍ ଯାଉଛନ୍ତି, ଆସ୍କିଂ ପ୍ରାଇସ୍ ଯଦି ଯାଉଛନ୍ତି ଆପଣ, ମାତ୍ର ରଖାହେଇଛି 4,95,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ କରାଇଦେବା। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ଏଇ ଗାଡ଼ିରେ, ଆପଣଙ୍କର ଯଦି ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର, ଯେମିତିକି ଟ୍ରାଞ୍ଜାକ୍ସନ୍ ଭଲ ଥିବ, ସିବିଲ୍ ଭଲ ଥିବ, ITR ସବୁକିଛି ଆପଣଙ୍କର ଥିବ ଡକୁମେଣ୍ଟସ୍, ତାହେଲେ ମାତ୍ର 60ରୁ 70 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ କିଛି ଡିଟେଲ୍ସ ବି ଜାଣିବେ, ଆମର ଅନସ୍କ୍ରିନ୍ରେ ବି ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବୁଝିପାରିବେ। ଆଉ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଗାଡ଼ି ବି ଦେଖିବା। ଯେମିତିକି ଇଏ ବି ଆପଣଙ୍କର 2017 ରେଜିଷ୍ଟ୍ରେସନ୍ ଆପଣଙ୍କର ହୁଣ୍ଡାଇ i20 active ରହିଯିବ ଆପଣଙ୍କର, SX option ଭ୍ୟାରିଏଣ୍ଟରେ ବି ରହିବ। ଦୁଇଟି ସେମ୍ ଭର୍ସନରେ ଆପଣଙ୍କର ରହିଯାଉଛି ବି। ଆପଣଙ୍କର ଗାଡ଼ିଟି ଫାଷ୍ଟ ଓନର ରହିବ, ସମ୍ବଲପୁର ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି। ଏଇ ଗାଡ଼ିରେ ବି ସେମ୍ ଫିଚର, ଯେମିତିକି DRL ଆପଣଙ୍କର ପାଇଯିବେ, କର୍ଣ୍ଣର ଲାଇଟ୍ ବି ଆପଣଙ୍କର ପାଇବେ। ଗାଡ଼ିଟି ସମ୍ବଲପୁର ରେଜିଷ୍ଟ୍ରେସନ୍ ଆପଣଙ୍କର ଅଛି, ହ୍ୱାଇଟ୍ କଲର୍ରେ ରହିଛି, ୱେଲ୍ କଣ୍ଡିସନରେ ବି ଅଛି। ଆଉ ଗାଡ଼ିଟି ମାତ୍ର ରନିଂ ଅଛି 25ରୁ 26 ହଜାର, ପୁଣି ସର୍ଭିସ୍ ହିଷ୍ଟ୍ରି ସହିତ। ସେଇ ଗାଡ଼ି ବି ସର୍ଭିସ୍ ହିଷ୍ଟ୍ରି ପାଇବେ, ଏଇ ଗାଡ଼ି ବି ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ିଟି ଆମଠୁ ପରଚେସ୍ ବି କରିପାରିବେ। ଆଉ ଯେମିତି ଚାଲନ୍ତୁ, ଏବେ ଏକ୍ସଟେରିୟର ଦେଖିଦେବା, ତାପରେ ଇଣ୍ଟେରିୟର ଯିବା, ଫିଚର୍ସ କ'ଣ ବି ରହିବ। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଯେମିତିକି ୟାର ବି ଆଲୟ ହ୍ୱିଲ୍ କଣ୍ଡିସନ୍ ଦେଖନ୍ତୁ। ଟାୟାର ଆପଣଙ୍କର 80-90% ଆଭେଲେବୁଲ୍ ଅଛି। ଗାଡ଼ି ଆକ୍ସିଡେଣ୍ଟାଲ କଣ୍ଡିସନରେ ବି ନାହିଁ। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ ବି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି ଗାଡ଼ି। ଯଦି ଆପଣଙ୍କର ବୁକିଂ କରିବାକୁ ଚାହୁଁଛନ୍ତି, ମେକାନିକକୁ ସାଙ୍ଗରେ ଧରିକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣ ଫାଇନାଲାଇଜ୍କୁ ଯାଆନ୍ତୁ। ରିଅରର ବି ଆପଣଙ୍କର ଆଲୟ ହ୍ୱିଲ୍ ଦେଖନ୍ତୁ, ୱେଲ୍ କଣ୍ଡିସନ୍ ଅଛି, ଟାୟାର 70-80% ବି ଆଭେଲେବୁଲ୍ ଅଛି। ରିଅର ଦେଖନ୍ତୁ ବି, ଯେମିତି ଆପଣଙ୍କର ଡିଫଗର, ବ୍ୟାକ୍ ୱାଇପର, କ୍ୟାମେରା, ଆପଣଙ୍କର ପାର୍କିଂ ସେନ୍ସର ବି ପାଇଯିବେ। ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ବି ଦେଖନ୍ତୁ, ସ୍କ୍ରାଚଲେସ୍ କଣ୍ଡିସନରେ ବି ଅଛି। ଆଲୟ ହ୍ୱିଲ୍ ବି ଦେଖନ୍ତୁ ଆପଣ, ଟାୟାର ବି 70% ଅଛି, 60-70% ଆଭେଲେବୁଲ୍ ରହିଯାଉଛି। ଫ୍ରଣ୍ଟ ଟାୟାର ବି ଆପଣଙ୍କର ଦେଖନ୍ତୁ ଯଦି ଦେଖୁଛନ୍ତି, 60-70% available। Alloy wheel ଠୁ ଆରମ୍ଭ କରି ସବୁ ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଗାଡ଼ିଟି ବି ପଲିସ୍ ହେଇ, ଯେହେତୁ ବର୍ଷା ହେଇଛି, ଟିକେ ଡଷ୍ଟ ପଡ଼ିଯାଇଛି, ବଟ୍ ଆମେ ଦେଲାବେଳକୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଉଥରେ ପଲିସ୍ ବି କରିକି ଦେବୁ। ଏବେ ଆସନ୍ତୁ, ଇଣ୍ଟେରିୟର କଣ୍ଡିସନ୍ ଦେଖିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ବି ରହିବ ଦେଖିଦେବେ। ଦେଖିଦିଅନ୍ତୁ, ଆପଣଙ୍କର କ୍ଲଷ୍ଟର ମିଟର ରିଡ଼ିଂ ବି ଦେଖିଦିଅନ୍ତୁ, 26,222 ମାତ୍ର ରନିଂ ଅଛି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ିର ବି ପାଇପାରିବେ ଆପଣଙ୍କର। ଯେମିତି ଫିଚର୍ସ ୟା ଦେହରେ ବି ରହିବ ଆପଣଙ୍କର, ଦେଖନ୍ତୁ, ଏୟାର ବ୍ୟାଗ୍ ଡ୍ରାଇଭର ସାଇଡ଼୍ରେ ପାଇବେ, ପାସେଞ୍ଜର ସାଇଡ଼୍ରେ ପାଇବେ। ଆପଣଙ୍କର ସିଟ୍ର ବି କର୍ଣ୍ଣରରେ, ଦୁଇ ସାଇଡ଼୍ର ବି ସିଟ୍ରେ କର୍ଣ୍ଣରରେ ଏୟାର ବ୍ୟାଗ୍ ରହିଯିବ। ଆପଣଙ୍କର ପ୍ୟାନେଲରେ ବି ଆପଣଙ୍କର ଏୟାର ବ୍ୟାଗ୍ ରହିବ। ଟୋଟାଲ୍ ଛଅଟା ଏୟାର ବ୍ୟାଗ୍ ଆଜ୍ଞା ରହିବ। ଯେମିତି ପୁସ୍ ବଟନ୍ ଅନ୍ ଅଫ୍ start ରହିଯିବ ଆପଣଙ୍କର, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ, ଅଟୋ AC climate control ବି ସେ ପାଇବେ, ଚାର୍ଜର ସକେଟ୍ ବି ଆପଣଙ୍କର ରହିଯିବ ଆପଣଙ୍କର। ଆଉ ଆପଣ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ, ପାୱାର ମିରର କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ପାଇବେ, ପାୱାର ୱିଣ୍ଡୋ ଗ୍ଲାସ୍ର ଲକ୍ ଅନଲକ୍ ବି ସୁଇଚ୍ ପାଇବେ। ସିଟ୍ କଭର୍ ନିଅ ଦେଖନ୍ତୁ, ୱେଲ୍ କଣ୍ଡିସନ୍ ଆପଣଙ୍କର ଅଛି। ଫ୍ଲୋର୍ ବି ମ୍ୟାଟିଂ ହେଇଯାଇଛି, କିଛି ଆପଣଙ୍କର ସିଙ୍ଗିଲ୍ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ। ରିଅରର ବି ଦେଖିଦିଅନ୍ତୁ, ସିଟ୍ କଭର୍ ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି, ଫ୍ଲୋର୍ ମ୍ୟାଟିଂ ସବୁ କିଛି ପୁରା। AC ବି ଭେଣ୍ଟ ପାଇଯିବେ ରିଅରର। ଆପଣମାନଙ୍କୁ ତ ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ବି ଦେଖେଇଦେଲି, ଫିଚର୍ସ କ'ଣ ରହିବ ବି ଆପଣଙ୍କର। ଯେମିତିକି 2017 registration Hyundai i20 Active SX option ଭ୍ୟାରିଏଣ୍ଟରେ ଆପଣଙ୍କର ରହିଯାଉଛି। ଗାଡ଼ିଟି ଫାଷ୍ଟ ଓନରରେ ବି ଅଛି ଆପଣଙ୍କର। କିଲୋମିଟର ବି ଦେଖେଇଦେଲି, ଯେମିତି 26,000 ରନିଂ ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ ପାଇଯିବେ। ଆଉ ଯଦି ଏହାର ଆସ୍କିଂ ପ୍ରାଇସ୍ ଉପରେ ଯାଉଛନ୍ତି, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 5,65,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ଆଉ ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 70ରୁ 80 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବେ, ଯଦି ଆପଣଙ୍କର ପ୍ରୋଫାଇଲ୍ଟି ଭଲ ଥିବ ଆପଣଙ୍କର, ଯେମିତିକି ଆପଣଙ୍କର ସିବିଲ୍ ଭଲ ଥିବ, ଟ୍ରାଞ୍ଜାକ୍ସନ୍ ଭଲ ଥିବ, ITR ସବୁ କିଛି ଡକୁମେଣ୍ଟ ଆପଣଙ୍କର ଯଦି ଥିବ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିଦେବା। ମାତ୍ର 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ, ମ୍ୟାକ୍ସିମମ୍ ଆପଣ 1 ଲାଖ୍ ବି ଟାର୍ଗେଟ୍ ରଖନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରାଇଦେବା, ଯେମିତି ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆମ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଷ୍ଟକ୍ ଅପଲୋଡ଼ ହେବ, ଆପଣ ପ୍ରଥମେ ପାଇଯିବେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆସିକି ଆମଠୁ ବି ପରଚେସ୍ ବି କରିପାରିବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।